ଏବେ ଡେରାବିଶ ବ୍ଲକରେ ଯେଉଁ ମହାଘୋଟାଲା ସାମ୍ନାକୁ ଆସିଥିଲା ଯେ ବିନା ନିମଟାଲରେ ଛାତ ପଡ଼ିବା ଘଟଣା, ତେବେ ଯେତିକି ସମୟ ଗଡ଼ୁଛି ପ୍ରଶାସନ ପାଇଁ ସେତିକି ଅଡ଼ୁଆ ବି ବଢ଼ୁଛି। ଖାଲି ସେତିକି ନୁହେଁ, ଏବେ କାର୍ଯ୍ୟରତ ଜେଇଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଭିଜିଲାନ୍ସ ବିଭାଗ ଡିଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି ଯେ ଏଭଳି କାର୍ଯ୍ୟରତ ଥିବା ଜେଇଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହ ତାଙ୍କୁ ଗିରଫ ଦାବି ବି ହୋଇଛି। ତେବେ ଦେଖିବାର ବାକି, ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପ୍ରଥମେ ହେଉଛି ନା ଏହାକୁ ଡିଏସ୍ପି ଭିଜିଲାନ୍ସ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଗୋଟେ ପକ୍ଷେ ସମୟ ସାପେକ୍ଷ ହୋଇଥିଲା ବେଳେ ତ ଏଭଳି କାର୍ଯ୍ୟକଳାପ କରୁଥିବା ଡେରାବିଶ ବ୍ଲକ ବିଡିଓ ଓ ଜେଇଙ୍କ ବିରୁଦ୍ଧରେ କାହିଁକି ହେବନି କାର୍ଯ୍ୟାନୁଷ୍ଠାନ, ଏ ବି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଦେଖିନେବା କ'ଣ ଆସୁଛି ଏନେଇ ଯେଉଁ ଆଇନଜୀବୀ ଆଜି ଡିଏସ୍ପି ଭିଜିଲାନ୍ସଙ୍କ କତିରେ ଅଭିଯୋଗ କରିଛନ୍ତି, ତାଙ୍କର ପ୍ରତିକ୍ରିୟା।
ପରିଚୟ ଟିକେ।
ବିଦୁ ଭୂଷଣ ମହାପାତ୍ର, ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଘର। ମୁଁ ଆଜି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଯାଇ ଆପଣଙ୍କର ଭିଜିଲାନ୍ସ ଡିଏସ୍ପିଙ୍କୁ ସାକ୍ଷାତ କଲି ଆଉ ତାଙ୍କୁ ଗୋଟେ ଲିଖିତ ଅଭିଯୋଗ କଲି। ପଲେଇ ଗ୍ରାମ ପଞ୍ଚାୟତରେ ହୋଇଥିବା ଯେଉଁ ମାର୍କେଟ ବିଲ୍ଡିଂ, ଯେଉଁଟା ଆପଣ କହୁଛନ୍ତି ବିପଣନ ଗୃହ ସମୂହ, ଏ ଘର ତିଆରିରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ତା'ର ତଦନ୍ତ କରିବା ପାଇଁ। ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର କ'ଣ ଡେରାବିଶ ବ୍ଲକରେ କୌଣସି ଜାଗାରେ ସେ ଏଷ୍ଟିମେଟ୍ ଗୁଡ଼ାକ ଦେଖାଉନାହାନ୍ତି। ଆପଣଙ୍କ ଡିଆର୍ଡିଓ ଗଲେ ନା ଏଷ୍ଟିମେଟ୍ ନାହିଁ, ବ୍ଲକକୁ ଗଲେ ଏଷ୍ଟିମେଟ୍ ନାହିଁ। ଆଜି କହିଦେଉଛି ଯେ ଏଷ୍ଟିମେଟ୍ ଯଦି ଯନ୍ତ୍ରୀ ବଦଳାନ୍ତି, ସାଧାରଣ ଲୋକଙ୍କୁ ନ ଦିଅନ୍ତି ବା ବଦଳାନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଯନ୍ତ୍ରୀ ରହିବାର ଅଧିକାର ନାହିଁ। କାରଣ ଯଦି ବିନା ନିମଟାଲରେ ସେମାନେ ପାସ୍ କରିବା ପାଇଁ ଉଦ୍ୟମ କରନ୍ତି, ତାହେଲେ ସାରା ଜୀବନ ସେ କିରାନୀ ହେଇ ରହିବା ପାଇଁ ଯୋଗ୍ୟ ହେବେ। ଅଧିକ ଆଶା କରିବା ଅନୁଚିତ। ଯନ୍ତ୍ରୀ ହେବାର ପଦ ତାଙ୍କ ପାଇଁ ଅନୁପଯୁକ୍ତ।
ଅଭିଯୋଗ କରୁଛନ୍ତି, ଦାବି କ'ଣ ରଖୁଛନ୍ତି?
ମୋର ଦାବି ହେଉଛି ଯେ ଏଣ୍ଟାୟାର ବିଲ୍ଡିଂର ଛାତକୁ ହୁଗୁଳାଯାଉ, ଆଉ ଥରେ ଲିମଟାଲ ପଡ଼ିସାରୁ ଘର ତିଆରି ହେଉ, ଆଉ ସେ ସମସ୍ତ ବ୍ୟୟ ଭୁଲ କରିଥିବା ଲୋକଠାରୁ ଆଦାୟ ହେଉ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ଦାବି କରୁଛନ୍ତି?
ମୋ କଥା ହେଉଛି, ଯେହେତୁ ଏତେ ବଡ଼ ଭୁଲ ସେ କରୁଛନ୍ତି, ଜାଣିଶୁଣି କରୁଛନ୍ତି, ଶିକ୍ଷିତ ଲୋକ, ଡିଗ୍ରୀ ଅଛି, ଡିପ୍ଲୋମା ସାର୍ଟିଫିକେଟ୍ ଧାରୀ ଅଛନ୍ତି, ସରକାରୀ ଚାକିରି କରିଛନ୍ତି, ତେଣୁ ଯେହେତୁ ସେ କାମ କରିଛନ୍ତି ତାଙ୍କଠାରୁ ସମସ୍ତ ପଇସା ଆଦାୟ ହେଉ ଆଉ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ତେବେ ଏଭଳି ଘଟଣା ଯେଉଁ ଅଭିଯୋଗ ଆସିଲା ଭିଜିଲାନ୍ସ ବିଭାଗ ନିକଟରେ, ତ ଜେଇଙ୍କ ବିରୁଦ୍ଧରେ ଯେଉଁ ସ୍ୱତନ୍ତ୍ର ଅଭିଯୋଗ ହୋଇଛି, ତ ଅଡ଼ୁଆ ଏବେ ବଢ଼ିଛି ଜେଇଙ୍କ ପାଇଁ। ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାକୁ ବଦଳାଇ ଦିଆଯିବନି ତ, ଯାହା ଏବେ ସନ୍ଦେହ ଘେରରେ ଆସୁଥିଲା ବେଳେ ତା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇସାରିଛି। ଯଦିଓ ଇନଷ୍ଟ୍ରୁମେଣ୍ଟ ବଦଳାଯାଏ, ତେବେ ଏଥିପାଇଁ ଦାୟୀ ରହିବ କିଏ? ଜେଇଙ୍କ ବିରୁଦ୍ଧରେ ହେବ କି ଦୃଢ଼ କାର୍ଯ୍ୟାନୁଷ୍ଠାନ? ତେବେ ଏ ଘଟଣାକୁ ଜିଲ୍ଲାପାଳ କେତେ ଦୂର ନେଉଛନ୍ତି ଏବଂ ଭିଜିଲାନ୍ସ ବିଭାଗ ଏ ଘଟଣାକୁ କେତେ ତ୍ୱରାନ୍ୱିତ କରୁଛି ତଦନ୍ତରେ, ତା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।